ରାଜା ଦ୍ରୁଶ୍ୟନ୍ତ ଓ ଶକୁନ୍ତଳାଙ୍କ ବିଚିତ୍ର ପ୍ରେମ କଥା। ଗର୍ଭବତୀ ହେବା ପରେ ରାଜା ଚିହ୍ନିବାକୁ କାହିଁକି ମନା କରିଦେଇଥିଲେ? ଶକୁନ୍ତଳା ସ୍ୱର୍ଗର ଅପ୍ସରା ମେନକା ଏବଂ ଋଷି ବିଶ୍ୱାମିତ୍ରଙ୍କ ଝିଅ ଥିଲେ। ଦେବରାଜ ଇନ୍ଦ୍ର ଋଷି ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଅପ୍ସରା ମେନକାଙ୍କୁ ପଠାଇଥିଲେ। ମେନକା ନିଜର ରୂପ, ସୌନ୍ଦର୍ଯ୍ୟ ଏବଂ ଯୌବନ ଦ୍ୱାରା ଋଷି ବିଶ୍ୱାମିତ୍ରଙ୍କ ତପସ୍ୟା ଭାଙ୍ଗିଥିଲେ ଏବଂ ଉଭୟଙ୍କ ମିଳନରୁ ଶକୁନ୍ତଳା ଜନ୍ମ ହୋଇଥିଲେ। ଜନ୍ମ ପରେ ହିଁ ମେନକା ଶକୁନ୍ତଳାକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଶକୁନ୍ତ ନାମକ ଏକ ପକ୍ଷୀରୁ ନବଜାତ ଶକୁନ୍ତଳାର ରକ୍ଷା କରିବା ପରେ ଋଷି କନ୍ୱା ତାଙ୍କୁ ତାଙ୍କ ଆଶ୍ରମକୁ ଆଣି ପକ୍ଷୀର ନାମରେ ଶକୁନ୍ତଳା ନାମ ରଖିଲେ। ଶକୁନ୍ତଳା ଆଶ୍ରମରେ ପାଳିତ ହୋଇଥିଲେ ଏବଂ ଯେତେବେଳେ ସେ ବଡ଼ ହେଲେ, ଶକୁନ୍ତଳା ତାଙ୍କ ମାତା ମେନକାଙ୍କ ପରି ବହୁତ ସୁନ୍ଦର ହୋଇଥିଲେ। ଦିନେ ଶିକାର କରିବା ସମୟରେ ହସ୍ତିନାପୁରର ରାଜା ଦ୍ରୁଶ୍ୟନ୍ତ ଜଙ୍ଗଲକୁ ଆସିଥିଲେ ଏବଂ ଋଷି କନ୍ୱାଙ୍କର ଦର୍ଶନର ଇଚ୍ଛା କରି ତାଙ୍କ ଆଶ୍ରମକୁ ଆସିଥିଲେ। ବାହାରୁ ସେ ଋଷି କନ୍ୱାଙ୍କୁ ଡାକିଲେ। ଡାକ ଶୁଣି ଶକୁନ୍ତଳା ବାହାରକୁ ଆସିଲେ। ଶକୁନ୍ତଳାଙ୍କ ରୂପ ଓ ସୌନ୍ଦର୍ଯ୍ୟରେ ରାଜା ଦ୍ରୁଶ୍ୟନ୍ତ ମୁଗ୍ଧ ହୋଇଗଲେ। ଶକୁନ୍ତଳା ସେମାନଙ୍କୁ କହିଥିଲେ ଯେ ଋଷି କନ୍ୱା ଏକ ତୀର୍ଥଯାତ୍ରାରେ ଯାଇଛନ୍ତି। ଯେତେବେଳେ ରାଜା ଦ୍ରୁଶ୍ୟନ୍ତ ଶକୁନ୍ତଳାଙ୍କ ପରିଚୟ ପଚାରିଲେ, ଶକୁନ୍ତଳା କହିଥିଲେ ଯେ ସେ ଋଷି କନ୍ୱାଙ୍କ ପୁତ୍ରୀ ଅଟନ୍ତି। ଋଷି କନ୍ୱା ବ୍ରହ୍ମଚାରୀ ଥିଲେ। ତେଣୁ ରାଜା ଦ୍ରୁଶ୍ୟନ୍ତ ଶକୁନ୍ତଳାଙ୍କ ପରିଚୟ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଶକୁନ୍ତଳା ତାଙ୍କ ଜନ୍ମ ଏବଂ ବଳିଦାନର କାହାଣୀ ବର୍ଣ୍ଣନା କରି କହିଥିଲେ ଯେ ସେ ଋଷି କନ୍ୱାଙ୍କର ପୋଷ୍ୟ କନ୍ୟା ଅଟନ୍ତି। ରାଜା ଦ୍ରୁଶ୍ୟନ୍ତ ଶକୁନ୍ତଳାଙ୍କୁ ଦେଖିବା ମାତ୍ରେ ସେ ଆକର୍ଷିତ ହୋଇ ତାଙ୍କ ପ୍ରେମରେ ପଡ଼ିଗଲେ। ଏଠାରେ ଶକୁନ୍ତଳା ମଧ୍ୟ ତାଙ୍କ ହୃଦୟକୁ ଉତ୍ସର୍ଗ କରିଦେଇଥିଲେ। ତେଣୁ ଯେତେବେଳେ ରାଜା ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ, ସେତେବେଳେ ଶକୁନ୍ତଳା ସ୍ୱୀକାର କରିନେଲେ। ଜଙ୍ଗଲରେ ହିଁ ଉଭୟଙ୍କର ଗନ୍ଧର୍ବ ବିବାହ ହୋଇଥିଲା। ବିବାହ ପରେ ରାଜା ଦ୍ରୁଶ୍ୟନ୍ତ ଶକୁନ୍ତଳାଙ୍କ ସହ ଆଶ୍ରମରେ କିଛି ସମୟ ରହିଲେ, କିନ୍ତୁ ରାଜକୀୟ ଦାୟିତ୍ୱବୋଧ ଯୋଗୁଁ ତାଙ୍କୁ ରାଜପ୍ରାସାଦକୁ ଫେରିବାକୁ ପଡ଼ିଲା। ସେ ଶକୁନ୍ତଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଋଷି କନ୍ୱାଙ୍କ ଫେରିବା ପରେ ସେ ତାଙ୍କୁ ରାଜପ୍ରାସାଦକୁ ନେଇଯିବେ। ପ୍ରେମର ପ୍ରତୀକ ଭାବରେ ସେ ଶକୁନ୍ତଳାଙ୍କୁ ଏକ ସୁନା ମୁଦି ଦେଇ ହସ୍ତିନାପୁରକୁ ଫେରିଗଲେ। ଏହି ସମୟରେ ଦିନେ ଋଷି କନ୍ୱାଙ୍କ ଆଶ୍ରମକୁ ଦୁର୍ବାସା ଋଷି ଆସି ତାଙ୍କୁ ଡାକିଥିଲେ। ରାଜା ଦୁଷ୍ୟନ୍ତଙ୍କ ଧ୍ୟାନରେ ହଜିଯାଇଥିବା ଶକୁନ୍ତଳା ତାଙ୍କ ଡାକ ଶୁଣିପାରିଲେ ନାହିଁ, ଯାହା ଋଷି ଦୁର୍ବାସା ତାଙ୍କ ଅପମାନ ଭାବରେ ଗ୍ରହଣ କରିଥିଲେ ଏବଂ ଶକୁନ୍ତଳାଙ୍କୁ ଅଭିଶାପ ଦେଇଥିଲେ ଯେ ଯାହାର ଧ୍ୟାନରେ ଲୀନ ହୋଇ ତୁମେ ମୋତେ ଅପମାନିତ କରିଛ, ସେ ତୁମକୁ ଭୁଲିଯିବେ। ଋଷି ଦୁର୍ବାସାଙ୍କ ଅଭିଶାପ ଶୁଣି ଶକୁନ୍ତଳାଙ୍କ ଧ୍ୟାନ ଭଗ୍ନ ହେଲା ଏବଂ ସେ ନିଜ ଚିନ୍ତାଧାରା ଜଗତରୁ ବାହାରି ଆସିଲେ। ସେ ଋଷି ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲେ। ତାପରେ ଋଷି ଦୁର୍ବାସା କହିଲେ, ମୁଁ ମୋର ଅଭିଶାପ ଫେରାଇ ପାରିବି ନାହିଁ, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ତୁମର ପ୍ରେମିକ ତୁମର ପ୍ରେମର ପ୍ରତୀକ ଦେଖିବା ପରେ ତୁମକୁ ପୁଣି ସ୍ମରଣ କରିବ। ସମୟ ଅତିବାହିତ ହେଲା ଏବଂ ଋଷି କନ୍ୱା ତୀର୍ଥଯାତ୍ରାରୁ ଆଶ୍ରମକୁ ଫେରିଲେ। ସେ ଫେରିବା ପୂର୍ବରୁ ହିଁ ଶକୁନ୍ତଳା ଗର୍ଭବତୀ ହୋଇସାରିଥିଲେ। ସେ ଋଷି କନ୍ୱାଙ୍କୁ ରାଜା ଦ୍ରୁଶ୍ୟନ୍ତ ଏବଂ ନିଜର ଗନ୍ଧର୍ବ ବିବାହ ବିଷୟରେ ପୁରା କାହାଣୀ କହିଥିଲେ। ଋଷି କନ୍ୱା କହିଲେ ଯେ ବିବାହିତ କନ୍ୟା ପିତାଙ୍କ ଘରେ ରହିବା ଅନୁଚିତ, ସେ ତାଙ୍କ ସ୍ୱାମୀଙ୍କ ଘରକୁ ଯିବା ଉଚିତ ଏବଂ ସେ ଶକୁନ୍ତଳାଙ୍କୁ ଜଣେ ଶିଷ୍ୟ ସହିତ ରାଜା ଦୁଷ୍ୟନ୍ତଙ୍କ ନିକଟକୁ ପଠାଇଲେ। ହସ୍ତିନାପୁର ଯିବା ବାଟରେ ରାଜା ଦ୍ରୁଶ୍ୟନ୍ତ ଶକୁନ୍ତଳାଙ୍କୁ ଦେଇଥିବା ସୁବର୍ଣ୍ଣ ମୁଦି ପାଣି ପିଇବା ସମୟରେ ହ୍ରଦରେ ପଡ଼ିଯାଇଥିଲା ଏବଂ ଏକ ମାଛ ସେହି ମୁଦିକୁ ଗିଳି ଦେଇଥିଲା। ଯେତେବେଳେ ଶକୁନ୍ତଳା ରାଜପ୍ରାସାଦରେ ପହଞ୍ଚିଲେ, ସେତେବେଳେ ରାଜା ଦ୍ରୁଶ୍ୟନ୍ତ ତାଙ୍କୁ ଚିହ୍ନିବାକୁ ମନା କରିଦେଇଥିଲେ। ଋଷି ଦୁର୍ବାସାଙ୍କ ଅଭିଶାପର ପ୍ରଭାବ ଯୋଗୁଁ ରାଜା ଦ୍ରୁଶ୍ୟନ୍ତ ତାଙ୍କୁ ଭୁଲି ଯାଇଥିଲେ। ଏହି ସମୟରେ ଶକୁନ୍ତଳାଙ୍କ ମାତା ମେନକା ସ୍ୱର୍ଗରୁ ଆସି ତାଙ୍କୁ ସାଙ୍ଗରେ ନେଇଗଲେ। ଶକୁନ୍ତଳାଙ୍କୁ କଶ୍ୟପ ଋଷିଙ୍କ ଆଶ୍ରମରେ ଛାଡ଼ି ସେ ଇନ୍ଦ୍ରଲୋକକୁ ଫେରିଗଲେ। କଶ୍ୟପ ଋଷିଙ୍କ ଆଶ୍ରମରେ ଶକୁନ୍ତଳା ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏଠାରେ ଦିନେ ଜଣେ ମତ୍ସ୍ୟଜୀବୀ ଶକୁନ୍ତଳାଙ୍କୁ ଭୁଲି ଯାଇଥିବା ରାଜା ଦୁଷ୍ୟନ୍ତଙ୍କ ନିକଟକୁ ଏକ ସ୍ୱର୍ଣ୍ଣ ମୁଦ୍ରିକା ଆଣିଦେଇଥିଲା। ସେହି ସ୍ୱର୍ଣ୍ଣ ମୁଦ୍ରିକା ମାଛ ଧରାଳିକୁ ମାଛର ପେଟରେ ମିଳିଥିଲା, ଯିଏ ସେହି ମୁଦିକୁ ଗିଳି ଦେଇଥିଲା। ମୁଦିରେ ରାଜକୀୟ ପ୍ରତୀକ ଦେଖି ମତ୍ସ୍ୟଜୀବୀ ଏହାକୁ ରାଜାଙ୍କ ନିକଟକୁ ଫେରାଇବାକୁ ଆସିଲା। ସେହି ମୁଦି ଦେଖିବା ମାତ୍ରେ ରାଜା ଦୁଷ୍ୟନ୍ତଙ୍କ ସ୍ମୃତି ଫେରିଆସିଲା ଏବଂ ତାଙ୍କୁ ଶକୁନ୍ତଳା ବିଷୟରେ ସବୁ କିଛି ମନେ ପଡ଼ିଗଲା। ସେ ସଙ୍ଗେ ସଙ୍ଗେ ଶକୁନ୍ତଳାଙ୍କୁ ଖୋଜିବା ପାଇଁ ସୈନିକକୁ ପଠାଇଲେ, କିନ୍ତୁ ସେମାନେ ତାଙ୍କୁ ପାଇଲେ ନାହିଁ। ଅନ୍ୟପଟେ ସ୍ୱର୍ଗରେ ଦେବତା ଏବଂ ଦେବୀଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା। ଦେବରାଜ ଇନ୍ଦ୍ରଙ୍କ ନିମନ୍ତ୍ରଣ କ୍ରମେ ରାଜା ଦୁଷ୍ୟନ୍ତ ତାଙ୍କୁ ସାହାଯ୍ୟ କରିବାକୁ ଇନ୍ଦ୍ରନଗର ଅମରାବତୀ ଯାଇଥିଲେ। ଯୁଦ୍ଧରେ ବିଜୟୀ ହେବା ପରେ ସେ ଆକାଶ ମାର୍ଗ ଦେଇ ଫେରୁଥିଲେ, ଯେତେବେଳେ ସେ ଋଷି କଶ୍ୟପଙ୍କ ଆଶ୍ରମ ଦେଖି ତାଙ୍କର ଦର୍ଶନ ପାଇଁ ସେଠାରେ ଅଟକି ଯାଇଥିଲେ। ଆଶ୍ରମର ପ୍ରାଙ୍ଗଣରେ ରାଜା ଦୁଷ୍ୟନ୍ତ ଏକ ସୁନ୍ଦର ପିଲା ଖେଳୁଥିବା ଦେଖିଥିଲେ। ରାଜା ଦୁଷ୍ୟନ୍ତ ତାଙ୍କୁ ନିଜ କୋଳରେ ନେବାକୁ ଆଗକୁ ଯିବା ମାତ୍ରେ ଶକୁନ୍ତଳାଙ୍କ ସଖୀ ତାଙ୍କୁ ଅଟକାଇ କହିଲେ, ରାଜା, ଏହି ପିଲାକୁ ସ୍ପର୍ଶ କରନ୍ତୁ ନାହିଁ। ଯିଏ ତାଙ୍କୁ ସ୍ପର୍ଶ କରିବ, ତାଙ୍କ ବାହୁରେ ବନ୍ଧା ହୋଇଥିବା କଳା ସୂତା ସାପରେ ପରିଣତ ହୋଇଯିବ ଏବଂ ସେହି ସାପ ତାକୁ କାମୁଡ଼ିବ। କିନ୍ତୁ ରାଜା ଦୁଷ୍ୟନ୍ତ ନିଜକୁ ଅଟକାଇ ପାରିନଥିଲେ ଏବଂ ପିଲାଟିକୁ ନିଜ କୋଳରେ ଉଠାଇ ନେଇଥିଲେ। ସେ ସେହି ଶିଶୁଟିକୁ ନିଜ କୋଳରେ ଉଠାଇବା ମାତ୍ରେ ଶିଶୁର ବାହୁରେ ବନ୍ଧା ହୋଇଥିବା କଳା ସୂତା ଛିଣ୍ଡି ତଳେ ପଡ଼ିଯାଇଥିଲା। ଶକୁନ୍ତଳାଙ୍କ ବନ୍ଧୁ ଜାଣିଥିଲେ ଯେ ଯେତେବେଳେ ପିଲାଟିର ପିତା ତାଙ୍କୁ କୋଳରେ ଉଠାଇବେ, ସେହି ପିଲାର ବାହୁରେ ବନ୍ଧା ହୋଇଥିବା କଳା ସୂତା ଛିଣ୍ଡି ପଡ଼ିବ। ସେହି ସଖୀ ଯାଇ ଶକୁନ୍ତଳାଙ୍କୁ ପୁରା କଥା କହିଲେ। ଯେତେବେଳେ ଶକୁନ୍ତଳା ରାଜା ଦୁଷ୍ୟନ୍ତଙ୍କ ସାମ୍ନାକୁ ଗଲେ, ସେ ତାଙ୍କୁ ଚିହ୍ନିଲେ। କ୍ଷମା ମାଗି ସେ ଶକୁନ୍ତଳାଙ୍କୁ ରାଜପ୍ରାସାଦକୁ ଯିବାକୁ କହିଥିଲେ। ଶକୁନ୍ତଳା ରାଜି ହେଲେ। ତାପରେ ଋଷି କଶ୍ୟପଙ୍କ ଅନୁମତି ନେଇ ସେମାନେ ହସ୍ତିନାପୁରକୁ ଫେରିଗଲେ। ଏହିପରି ଭାବରେ ଦୁଇ ଜଣଙ୍କ ପ୍ରେମ କାହାଣୀ ସମ୍ପୂର୍ଣ୍ଣ ହେଲା। ଉଭୟଙ୍କ ଭାରତ ନାମକ ଏକ ପୁତ୍ର ଥିଲେ, ଯିଏ ପରେ ଜଣେ ଶକ୍ତିଶାଳୀ ରାଜା ହୋଇଥିଲେ ଏବଂ ତାଙ୍କ ନାମରେ ଭାରତର ନାମ ଭାରତବଂଶ ନାମରେ ନାମିତ ହେଲା। ଆଜିର କଥାକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଆପଣଙ୍କର ଚ୍ୟାନେଲ କାହାଣୀ କାଦମ୍ବିନୀକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ ଜୟ ଭାରତବଂଶ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଭାରତବଂଶ।